ଜିଲ୍ଲା ବୋଲଗଡ଼ ବ୍ଲକ ବାଙ୍କୋଇ ଗ୍ରାମରେ କାହିଁ କେଉଁ କାଳରୁ ପ୍ରଚଳିତ ହୋଇଆସୁଛି ଭିନ୍ନ ଏକ ପରମ୍ପରାର ଛତ୍ରୀଯାତ୍ରା। ଗ୍ରାମରେ ପୂଜା ପାଉଥିବା ମା ରାମଚଣ୍ଡୀଙ୍କ ଦଶହରା ପର୍ବ ଅବସରରେ ଏହି ଛତ୍ରୀଯାତ୍ରା ପାରମ୍ପରିକ ଭାବେ ହୋଇଆସୁଛି। ଆଶ୍ୱିନ ମାସ ଅମାବାସ୍ୟା ପରଠାରୁ ଦଶହରା ପର୍ଯ୍ୟନ୍ତ ଗ୍ରାମର କଚେରୀବର ସ୍ଥିତ ଆସ୍ଥାନରେ ମା ରାମଚଣ୍ଡୀ ଅବସ୍ଥାନ କରିଥାନ୍ତି। ଏଥିପାଇଁ ମାଙ୍କର ବିଜେ ପ୍ରତିମା ଏକ ଛତ୍ରୀ ଯାତ୍ରାରେ ମନ୍ଦିରଠାରୁ ଗ୍ରାମର କଚେରୀ ବର ସ୍ଥିତ ଆସ୍ଥାନରେ ବିଜେ କରିଛନ୍ତି। ଏହି ଯାତ୍ରାରେ ମାଙ୍କ ଦୁଇ ଭଉଣୀ ରୂପେ ଗ୍ରାମରେ ପୂଜା ପାଉଥିବା ମା ଫୁଲୁକା ଶୁଣି ଓ ଜଟେଇ ଶୁଣି ପ୍ରଥମେ କଚେରୀ ବରସ୍ଥିତ ମାଙ୍କ ଆସ୍ଥାନକୁ ବିଜେ କରିଥାନ୍ତି।
ପ୍ରଥମ ପୂଜାବିଧି ତାଙ୍କର ସ୍ନାନ କରି ତାଙ୍କୁ କଳସ ଯାତ୍ରା, କଳସ ସବୁ ପ୍ରତ୍ୟେକ ସମସ୍ତଙ୍କ ଦ୍ୱାରେ ଲିପାପୋଛା ହୋଇ କଳସ ବସିଥାଏ ଏବଂ ଦୀପ ଜଳିଥାଏ। ଏଠୁ ଛତି ଟେକା ମଧ୍ୟ ଆରମ୍ଭ ହୋଇଥାଏ। ବନ୍ଧୁବାନ୍ଧବ କୁମ ଯାନିଯାତ୍ରା ସବୁ ଆସନ୍ତି। ଆଜିଠାରୁ ଆମର ଦଶହରା ଆରମ୍ଭ ହୁଏ। 10 ଦିନ ଯାକ ମାଆଙ୍କର ବାପ ଘରକୁ ଯାଆନ୍ତି ଏବଂ ସେଠୁ ଭାର ଫାର ସବୁ ନେଇ ଆସନ୍ତି। ଆସି ପିଠାପଣା ସବୁ ଘରମାନଙ୍କର ହୋଇଥାଏ। ଏଇଟା ହେଉଛି ବହୁତ ବଡ଼ ପର୍ବ। ଆମେ ଦଶହରାଟାକୁ ବହୁତ ଭଲରେ ପାଳନ କରିଥାଉ। ମା ହେଉଛନ୍ତି ଆମର ପ୍ରତ୍ୟକ୍ଷ ଠାକୁରାଣୀ।
ଓକେ।
ଯାନିଯାତ୍ରା ପାଇଁ ବହୁ ଲୋକ ସମାଗମ ହୁଅନ୍ତି। ପ୍ରତ୍ୟେକ ଲୋକମାନେ ତାଙ୍କର କୁଣିଆ ଘରକୁ ଡାକି ପକେଇଥାନ୍ତି। ଯାତ୍ରା ହୁଏ। ଏଇ ଛତ୍ରୀ ତିଆରି ପାଇଁ ଆମର ଯୋଉ ଆଦିବାସୀ ସାହି, ହରିଜନ ସାହି ଅଛି, ସେଠି ତିଆରି ହୁଏ ବାଉଁଶରେ। ସେଥିପାଇଁ ଜନଗହଳି ସୃଷ୍ଟି ହୁଏ। ଆଉ ତାପରେ ନିହାତି ଭାବରେ ଲୋକମାନେ ସମାଗମ ଘଟେ ଏଇଥିପାଇଁ ଯେ ଯୋଉଦିନ ଛତି ମା ଯାଆନ୍ତି, ସେଠି ଲିପା ପୋଛା ସକାଳୁ ଆରମ୍ଭ ହୁଏ। କାରଣ ମାଙ୍କର ବାପଘରୁ ଆସେ ଯୋଉ ଭାର, ସେଥିପାଇଁ ଯୋଉ ଭାର ଆସେ, ବାରିକ କାନ୍ଧେଇକି ଆସେ, ଲୋକମାନେ ତା ସାଥିରେ ଆସନ୍ତି ଏବଂ ଲୋକମାନେ ତାଙ୍କ ଘରେ ପିଠା ପଣା ସବୁ ତିଆରି ହୁଏ ଏବଂ ମାଙ୍କ ପାଇଁ ସେ ଭାରରେ ସେଇ ସବୁ ପିଠାପଣା ସବୁ ଆସିଥାଏ। ଏବଂ ପ୍ରତ୍ୟେକ ଘରେ ଲାଗି ହୁଏ, ଯୋଉ କଳସ ବସେ, ପ୍ରତ୍ୟେକ ଦ୍ୱାରରେ ଲିପା ପୋଛା ହେଇ କଳସ ବସେ ଏବଂ ମା ଯେତେବେଳେ ଯାଆନ୍ତି, ସେ ଛତ୍ରୀ ଟେକିକି ଧରିଥାନ୍ତି ସମସ୍ତେ ଏବଂ ଦୀପ ଦ୍ୱାରା ସେଠି ନିହାତି ଭାବରେ ତାଙ୍କର ଭୋଗରାଗ ବାଢ଼ିଥାନ୍ତି। ଏବଂ ମା ଗଲାବେଳେ 200ରୁ ଅଧିକ ଛତ୍ରୀ ଜାଗା ହୋଇଥାଏ ଏବଂ ଲୋକମାନେ ଚାରିପଟ ଗାଁରୁ ଯେତେ ସବୁ ଅଛନ୍ତି, ସବୁ ଲୋକମାନେ ପ୍ରାୟ 4-5 ହଜାର ଲୋକ ଏଠି ସମାଗମ ହୋଇଥାଏ ଏବଂ 200ରୁ ଅଧିକ ଛତ୍ରୀ ବର୍ତ୍ତମାନ ଜମା ହୋଇଥାଏ।
କିମ୍ବଦନ୍ତୀ ଅନୁସାରେ ପୂର୍ବ କାଳରେ ମା ରାମଚଣ୍ଡୀ ପିଲାମାନଙ୍କୁ ହଇଜା, ହାଡ଼ଫୁଟି, ମିଳିମିଳା ଓ ବାତ ଭଳି ମାରାତ୍ମକ ରୋଗରୁ ରକ୍ଷା କରୁଥିଲେ। ସେଥିପାଇଁ ଛତ୍ରୀ ଯାତ୍ରାରେ ମାଙ୍କ ଆଶିଷ ପାଇବା ପାଇଁ ପିଲାମାନେ ଏକ ବାଉଁଶ ନିର୍ମିତ ଛତ୍ରୀ ଧରି ମାଙ୍କ ସାଥିରେ କଚେରୀ ପର୍ଯ୍ୟନ୍ତ ନାଚି ନାଚି ପଟୁଆରେ ଯାଇ ଛତ୍ରୀ ଯାତ୍ରାର ମଜା ନେଇଥାନ୍ତି। ବାଉଁଶ ନିର୍ମିତ ଏହି ଛତ୍ରୀର ଚାରିପାର୍ଶ୍ୱରେ କଇଁ ଫୁଲ ସଜା ହୋଇଥିବା ବେଳେ ଛତ୍ରୀର ଅଗ୍ରଭାଗରେ ଏକ ନିଆଁ ହୁଳା ଜଳୁଥିବାର ଦୃଶ୍ୟ ଏବଂ ଗୌଡ଼ବାଡ଼ି ଖେଳ, ପୌରାଣିକ ନାଚ ଯାତ୍ରାକୁ ବେଶ୍ ଆକର୍ଷଣୀୟ କରିଥାଏ। ସେହିପରି ଗ୍ରାମର ଯୁବକମାନଙ୍କ ପକ୍ଷରୁ ଦଶହରା ପର୍ଯ୍ୟନ୍ତ ଆୟୋଜିତ ହୋଇଆସୁଛି ରାଜ୍ୟସ୍ତରୀୟ କବାଡ଼ି ଟୁର୍ଣ୍ଣାମେଣ୍ଟ।
ମହାଳୟା ପରଠାରୁ ଏଇ ପର୍ବଟି ଛତିଟେକା ପର୍ବ ଆରମ୍ଭ ହୁଏ। ଏଠି ଠାକୁରାଣୀ ତାଙ୍କର ବାପ ଘରକୁ ଯାଆନ୍ତି ଆଜି ଦିନରେ। ସେତେବେଳେ ପିଲାମାନଙ୍କୁ ସେ ଭଲ ପାଆନ୍ତି ଠାକୁରାଣୀ। ତେଣୁ ଆଜି ଦିନଟା ହେଉଛି ପ୍ରାୟ ପିଲାମାନଙ୍କର ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେତେବେଳେ ପିଲାମାନେ ବିଭିନ୍ନ ଯେଉଁ ରୋଗରେ ପଡ଼ନ୍ତି, ବାତ ଫୁଟି, ବସନ୍ତ, ବିଭିନ୍ନ ରୋଗରୁ ରକ୍ଷା ପାଇବା ପାଇଁ ସେମାନେ ସେତେବେଳେ ଯେଉଁ ଯାଚଙ୍ଗିଆ କରିଥାନ୍ତି, ଆମେ ଛତି ଦେବୁ, ତ୍ରାସ ଦେବୁ, ସେ ସେଇଦିନଠୁ ଛତି ଟେକା ଗୋଟେ ପର୍ବ ରହିଛି। ଏବଂ ଯେଉଁମାନେ ଭଲ ହେଇଯାଆନ୍ତି, ସେମାନେ ଏଇ ଛତି ଟେକନ୍ତି ଏବଂ ଗାଁ ସାରା 200 300 ପରେ ଛତି ଏଠି ଆଜି ପର୍ବରେ କାର୍ଯ୍ୟକ୍ରମ ହୁଏ। ଛତି ଟେକା ପରେ କାର୍ଯ୍ୟକ୍ରମ କରାଯାଏ। ଯିଏ ଭଲ ଛତି କରିଥାଏ, ତାକୁ ମଧ୍ୟ ପୁରସ୍କାର ଦିଆଯାଏ।
ପଞ୍ଚଗଡ଼ ମଧ୍ୟ ବାଙ୍କୋଇଗଡ଼ର ଅଧିଷ୍ଠାତ୍ରୀ ଦେବୀ ହେଲେ ମା ଶ୍ରୀରାମଚଣ୍ଡୀ। ମା ଶ୍ରୀରାମଚଣ୍ଡୀ ହେଲେ ପ୍ରତିଜ୍ଞା ଦେବୀ, ପ୍ରତିଜ୍ଞା ଠାକୁରାଣୀ। ତାଙ୍କର ଏଇ ଯେଉଁ ଛତ୍ରୀ ଟେକା ପରମ୍ପରା, ଏହା ଉତ୍କଳ ଭୂଖଣ୍ଡରେ ଅନ୍ୟନ ବା ଓଡ଼ିଶାରେ ଏହା ଅନ୍ୟନ ପରମ୍ପରା। ଏହା କୌଣସି ସ୍ଥାନରେ ଓଡ଼ିଶାରେ ଦେଖାଯାଏ ନାହିଁ। ଏହାର କାରଣ, ମାଙ୍କର ପାଖରେ ସିଦ୍ଧ ମନାସି ଛୋଟ ଛୋଟ ପିଲାମାନଙ୍କର ପ୍ରତ୍ୟେକ ରୋଗ, ସ୍ୱାସ୍ଥ୍ୟ ତଥା ଗ୍ରାମର ଉନ୍ନତି ପାଇଁ ସମସ୍ତ ମାନସିକ ଧାରୀ ପ୍ରତ୍ୟେକ ପ୍ରତି ବ୍ୟକ୍ତି ଘରେ ସମସ୍ତେ ଛତ୍ରୀ ଟେକି ଏ ଗ୍ରାମ ପରିକ୍ରମଣ କରନ୍ତି। ମାଙ୍କର ଏଇ ନବଦିନ ଯାତ୍ରାରେ, ନବଦିନାତ୍ମକ ଯାତ୍ରାର ପ୍ରଥମ ଦିବସରେ ସେ ମା ଆଜି ହିଁ ଯିବେ ତାଙ୍କର ଏଇ ଶାଶୁଘରୁ ବାପଘର କଚେରୀ ବରଠାକୁ। ସେଠି ସେ ଦଶହରା ଦିନ ପୁନଃ ଫେରି ଆସିବେ। ଏଇ ଛତ୍ରୀ ଯାତ୍ରା ଓଡ଼ିଶାର ଏକ ଅନନ୍ୟ ପରମ୍ପରା। ଏ ପରମ୍ପରା ଆଉ ଓଡ଼ିଶାର କୌଣସି ଜାଗାରେ ଦେଖାଯାଏ ନାହିଁ। ମା ଶୁଣାଯାଏ, କିମ୍ବଦନ୍ତୀ କହେ, ଶୁଣାଯାଏ, ମା ଛୋଟ ଛୋଟ ପିଲାମାନଙ୍କ ସହିତ କୁଲେଇ ଟାଙ୍ଗୁଡ଼ା ଧରି ଖେଳ ଖେଳନ୍ତି, କଉଡ଼ି ଖେଳ ଖେଳନ୍ତି ଏବଂ ଏ ଗାଁର ସମସ୍ତ ଗଡ଼ଖାଇକୁ ସେ ବାଧା ବିପଦରୁ ରକ୍ଷା କରନ୍ତି ବୋଲି ଏହା ଜନଶ୍ରୁତିରୁ ପ୍ରମାଣ ହେଉଛି। ଏହି ପରମ୍ପରା ଇତିହାସ କହେ, କିମ୍ବଦନ୍ତୀ କହେ, ଏହା 1824 ମସିହାରୁ ପାଳିତ ହୋଇଆସୁଛି।
ଚଳିତ ବର୍ଷ ମାଙ୍କ ଛତ୍ରୀ ଯାତ୍ରାରେ ବିଭିନ୍ନ ବାଣ, ବାଦ୍ୟ ଏବଂ ନାଚ ଏବଂ ଏକ ଆଟୋପ ପଟୁଆରେ ମା ତାଙ୍କ ଶାଶୁ ଘରଠାରୁ ଗ୍ରାମ ପରିକ୍ରମା କରି କଚେରୀ ବରସ୍ଥିତ ବାପଘର ଆସ୍ଥାନକୁ ବିଜେ କରିଛନ୍ତି। ଏହି ଅବସରରେ କଚେରୀ